ପ୍ରସଙ୍ଗଟି ହେଉଛି ଯେ ନକ୍ସଲ ଫଣ୍ଡିଂ, ନକ୍ସଲ ମାନଙ୍କୁ ଆର୍ଥିକ ସହାୟତା କୋଉଠି ଓଡ଼ିଶା ରାଜ୍ୟରେ କିଏ ଦଉଛି? ରାଜନେତା ଦଉଛନ୍ତି। କଣ ତାଙ୍କର ପରିଚୟ? ସେ ବିଜେଡି ଦଳର ନେତା, ସେ ପୂର୍ବତନ ସାଂସଦ, ରାଜ୍ୟସଭାର ସଭ୍ୟ ଶ୍ରୀଯୁକ୍ତ ଭାସ୍କର ରାଓ, ରାୟଗଡ଼ା। ଅଭିଯୋଗ ଆସିଛି ରାୟଗଡ଼ାରୁ, ଟ୍ରକ ମାଲିକ ସଂଘର ସଦସ୍ୟମାନେ ଏକାଠି ହୋଇ ଗଣମାଧ୍ୟମ ସାମ୍ନାରେ ଅଭିଯୋଗ କରିଛନ୍ତି ଏବଂ ରାୟଗଡ଼ା ଥାନାରେ ଏତଲା ଦେଇଛନ୍ତି। ରାୟଗଡ଼ା ଥାନାରେ 18/4/2023 ଏଫଆଇଆର ଦିଆଯାଇଛି ଟ୍ରକ ସଂଘ ତରଫରୁ, ମାଲିକ ସଂଘ ତରଫରୁ। ସେଥିରେ ଆର୍ଥିକ ଅନିୟମିତତାର କଥା କୁହାଯାଇଛି ଏବଂ ସଂଘର ଅର୍ଥ ତୋଷରପାତର ଅଭିଯୋଗ କରାଯାଇଛି। ଆଜି ଆମେ 29 ତାରିଖରେ ଏ ସମ୍ମିଳନୀରେ ବସି ସେ ସଂକ୍ରାନ୍ତରେ ପ୍ରଶ୍ନ କରୁଛୁ। ପ୍ରଶ୍ନ ହେଉଛି, 18 ତାରିଖରେ ଦିଆଗଲା ଏଫଆଇଆର, 29 ତାରିଖ ପର୍ଯ୍ୟନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ପୋଲିସ ନୀରବ କାହିଁକି? ଅଭିଯୋଗରେ ନିର୍ଦ୍ଦିଷ୍ଟ ଭାବରେ ପୂର୍ବତନ ରାଜ୍ୟସଭା ସାଂସଦଙ୍କ ବିରୋଧରେ କୁହାଯାଇଛି, ଏକାଧିକ ବାର ତାଙ୍କର ନାମ ଉଲ୍ଲେଖ କରି କୁହାଯାଇଛି ଯେ ସିଏ ଟ୍ରକ ସଂଘର ମାଲିକ ସଂଘର ଅର୍ଥ ବିନିର୍ବ୍ୟୟ କରିଛନ୍ତି, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥରେ ସେ ଟଙ୍କା ବିନିଯୋଗ କରିଛନ୍ତି। ଅନେକ ଅନିୟମିତତା ହେଇଛି। 37 ବର୍ଷ ଧରି ସେ ସଂଘର ଦାୟିତ୍ୱ ନେଲେ, ରେଜିଷ୍ଟ୍ରେସନ କଲେ ନାହିଁ। ଏବେ 3 ବର୍ଷ ଧରି ସିଏ ସିଧାସଳଖ ଭାବରେ ଦାୟିତ୍ୱରେ ନାହାନ୍ତି ସତ, କିନ୍ତୁ ପ୍ରଚ୍ଛଦ ପଟରେ ଥାଇ ତାଙ୍କର ଅନୁଗତ ଲୋକଙ୍କ ଦ୍ୱାରା ସଂଘ ପରିଚାଳନା କରୁଛନ୍ତି। ଆମର ସେଥିରେ ବିଶେଷ ଆପତ୍ତି ନାହିଁ। ବିଶେଷ ଆପତ୍ତି ଅଛି, କିନ୍ତୁ ବିଶେଷ ଆପତ୍ତି ନାହିଁ, କାରଣ ସିଏ ହଉଛି ଅର୍ଥ ତୋଷରପାତ ସଂକ୍ରାନ୍ତ ଅଭିଯୋଗ। କିନ୍ତୁ ଆମ ପାଇଁ, କଂଗ୍ରେସ ପାଇଁ, ରାଜ୍ୟବାସୀଙ୍କ ପାଇଁ ଯୋଉଟା ଅତ୍ୟନ୍ତ ଗୁରୁତର, ସାଙ୍ଘାତିକ, ତାହା ହେଲା ଯେ ଶ୍ରୀଯୁକ୍ତ ରାଓ, ଭାସ୍କର ରାଓ, ସେ ଟ୍ରକ ମାଲିକମାନଙ୍କୁ ଘରକୁ ଡାକି କହିଛନ୍ତି, ଖାଲି କହିନାହାନ୍ତି, ଆଦାୟ କରିଛନ୍ତି, ଚାନ୍ଦା ଆଦାୟ କରିଛନ୍ତି, ଦିଅ, ନକ୍ସଲ ମାନଙ୍କୁ ଦିଆଯିବ, ତା ନହେଲେ ବ୍ୟବସାୟ ଚାଲିପାରିବ ନାହିଁ। ତାହେଲେ କିଏ ଦଉଛି ପ୍ରୋତ୍ସାହନ ନକ୍ସଲ ମାନଙ୍କୁ? କିଏ ବଢଉଛି? ସରକାରୀ ଦଳର ନେତା, ପୁଣି ସାଧାରଣ ନେତା ନୁହନ୍ତି, ଜଣେ ଅନୁଭବୀ ନେତା, ଜଣେ ଦାୟିତ୍ୱପୂର୍ଣ୍ଣ ସଦସ୍ୟ ଭାବରେ ରାଜ୍ୟସଭାର ଯିଏ 6 ବର୍ଷ କାଳ କାର୍ଯ୍ୟନିର୍ବାହ କରିଛନ୍ତି, ସରକାରୀ ଦଳର ସେ ହେଉଛନ୍ତି ସ୍ୱୀକୃତିପ୍ରାପ୍ତ ନେତା। ଇଏ ତ ଆଶ୍ଚର୍ଯ୍ୟ। ସେଇଥିପାଇଁ ସରକାର ନୀରବ। ମୋ ପାଖରେ ସେ ଭିଡିଓ ଅଛି, ଯୋଉଠି ତିନି ତିନି ଜଣ ଟ୍ରକ ସଂଘର ସଦସ୍ୟମାନେ ଆମ ଏ ମିଡିଆ ଆଗରେ କହିଛନ୍ତି ଯେ ଶ୍ରୀଯୁକ୍ତ ଭାସ୍କର ରାଓ ଆମଠାରୁ ଚାନ୍ଦା ଆଦାୟ କରି, ଟ୍ରକ ପିଛା 50 ଟଙ୍କା କରି ଚାନ୍ଦା ଆଦାୟ କରି ସେ ନକ୍ସଲ ମାନଙ୍କୁ ଦଉଛନ୍ତି। ନକ୍ସଲ ମାନଙ୍କୁ ଦବା କଥା ସେ ତାଙ୍କୁ କହିଛନ୍ତି, ପ୍ରାଣ ଭୟରେ ଏମାନେ ଚାନ୍ଦା ଦେଇଛନ୍ତି। ସରକାର ନକ୍ସଲ ବିରୁଦ୍ଧରେ ଲଢୁଛନ୍ତି ବୋଲି କହୁଛନ୍ତି।
କିନ୍ତୁ ସରକାରୀ ଦଳର ନେତା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।